ଗତ କିଛି ବର୍ଷ ଧରି ମେଣ୍ଟ, ଜାତି ସମୀକରଣ ଏବଂ ରାଜନୈତିକ ଚାଲବାଜି ଯୋଗୁଁ ବିହାର ରାଜନୀତି ଖବରରେ ରହିଛି। ଏପରି ଅନେକ ଉଦାହରଣ ରହିଛି, ଯେଉଁଠାରେ ଛୋଟ ଦଳଗୁଡ଼ିକ ନିର୍ବାଚନ ପରେ କ୍ଷମତାର ଚାବି ଧରି କିଙ୍ଗମେକର ଭୂମିକା ଗ୍ରହଣ କରିଛନ୍ତି। 2005 ବିଧାନସଭା ନିର୍ବାଚନ ପରେ ରାମବିଳାସ ପାସୱାନ ସମାନ ପଦବୀରେ ରହିଥିଲେ ଏବଂ ତାଙ୍କ ପଦକ୍ଷେପ ଲାଲୁ ପ୍ରସାଦ ଯାଦବଙ୍କ 15 ବର୍ଷର ଶାସନକୁ ଭାଙ୍ଗି ଦେଇଥିଲା। ଆଜି ତାଙ୍କ ପୁଅ ଚିରାଗ ପାସୱାନ ସମାନ ପଥ ଅନୁସରଣ କରୁଥିବା ପରି ମନେ ହେଉଛି। କାରଣ ବିହାରରେ ସିଟ୍ ଭାଗବଣ୍ଟା ନେଇ ଏବେ କଣ୍ଟା ସାଜିଛନ୍ତି ଚିରାଗ। ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଚିରାଗଙ୍କୁ ମନାଉଛନ୍ତି। ହେଲେ ଯାହା ଦେଖାଯାଉଛି, ସେ ଆପୋଷ ବୁଝାମଣା ନେଇ ମୁଡ୍ରେ ନାହାନ୍ତି। 2005ରେ ଭାଙ୍ଗିଥିଲା ଲାଲୁ ସରକାର। ଲାଲୁ ପ୍ରସାଦ ଯାଦବ 1990 ମସିହାରୁ ବିହାରରେ ଶାସନ କରୁଥିଲେ। ସେ ମୁସଲିମ ଯାଦବ ସମୀକରଣ ସୃଷ୍ଟି କରି ପଛୁଆ ଏବଂ ସଂଖ୍ୟାଲଘୁ ଜାତିକୁ ଏକତ୍ର କରିଥିଲେ। ତଥାପି ଚାରା ଘୋଟାଲା ଏବଂ ଜଙ୍ଗଲ ରାଜର ପ୍ରତିଛବି ଭଳି ଦୁର୍ନୀତି ଅଭିଯୋଗ ତାଙ୍କ ସରକାରଙ୍କୁ ଦୁର୍ବଳ କରିଥିଲା। 2005 ବିଧାନସଭା ନିର୍ବାଚନରେ କୌଣସି ଦଳ କିମ୍ବା ମେଣ୍ଟ ବହୁମତ ପାଇନଥିଲା। ଏନ୍ଡିଏ ବିଜେପି ଜେଡିୟୁ ମେଣ୍ଟ 88 ଆସନ, ଆରଜେଡି କଂଗ୍ରେସ ମେଣ୍ଟ 56 ଆସନ ଜିତିଥିଲା। ଯେତେବେଳେ କି ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଏଲଜେପି 29 ଆସନ ଜିତିଥିଲା। ସେହି ନିର୍ବାଚନରେ ଏଲଜେପିକୁ କିଙ୍ଗ ମେକର ହେବାର ସୁଯୋଗ ମିଳିଥିଲା। ଆଉ ଦଳିତ ସମ୍ପ୍ରଦାୟର ଜଣେ ପ୍ରମୁଖ ନେତା ରାମବିଳାସ ପାସୱାନ ଲାଲୁଙ୍କୁ ସମର୍ଥନ କରିବାକୁ ମନା କରିଦେଇଥିଲେ। ଆଉ ଶେଷରେ ବିଧାନସଭା ଭଙ୍ଗ ହୋଇଥିଲା ଏବଂ ଅକ୍ଟୋବର 2005ରେ ନୂତନ ନିର୍ବାଚନ ଅନୁଷ୍ଠିତ ହେଲା। ଏଥର ଏନଡିଏ 143 ଆସନ ଜିତିଲା ଏବଂ ଜେଡିୟୁର ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲେ, ଯାହା ଲାଲୁଙ୍କ ଶାସନର ଅନ୍ତ ଘଟାଇଲା। ବାପାଙ୍କ ରାସ୍ତାରେ କି ଚିରାଗ? ଇତିହାସ ଦୋହରାଇବାକୁ ଯାଉଛନ୍ତି ଚିରାଗ। କାରଣ ପୂର୍ବରୁ ସେ ଦାବି କରିଛନ୍ତି ଯେ କେବଳ ରାଜା ପଦବୀ ପାଇଁ ଲଢ଼ିବେ ନାହିଁ, ବରଂ କିଙ୍ଗ ମେକର ପଦବୀ ପାଇଁ ମଧ୍ୟ ଲଢ଼ିବେ। ଆଉ ରିପୋର୍ଟ କହୁଛି, ଚିରାଗ ପାସୱାନ ଏକାକୀ ନିର୍ବାଚନ ଲଢ଼ି 29ରୁ ଅଧିକ ଆସନ ଜିତିବାକୁ ଚାହୁଁଛନ୍ତି। ଆଉ 2024 ଲୋକସଭା ନିର୍ବାଚନରେ 100% ବିଜୟ ସହିତ ଚିରାଗ ପାସୱାନଙ୍କ ମନୋବଳ ଆହୁରି ବଢ଼ିଯାଇଛି। ଏହାକୁ ଆଧାର କରି ଚିରାଗ ବିହାରରେ ଏକାକୀ ଯିବାର ପଥ ଆରମ୍ଭ କରିଛନ୍ତି। 2024 ଲୋକସଭା ନିର୍ବାଚନରେ ପାଞ୍ଚଟି ଆସନରୁ ପାଞ୍ଚଟି ଯାକ ଜିତି ବିହାର ରାଜନୀତିରେ ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି ଚିରାଗ। ଏଥିପାଇଁ ଏବେ ସେ ଏନଡିଏ ଭିତରେ ପ୍ରାୟ 40 ଆସନ ଦାବି କରୁଛନ୍ତି, ଯେତେବେଳେ କି ବିଜେପି 25ଟି ଦେବାକୁ ରାଜି ହେଉଛି। କୁହାଯାଉଛି, ବିଶେଷ କରି ବ୍ରହ୍ମପୁର ଏବଂ ଗୋବିନ୍ଦଗଞ୍ଜ ଭଳି ଆସନ ପାଇଁ ତାଙ୍କ ଏବଂ ବିଜେପି ମଧ୍ୟରେ ବିବାଦ ରହିଛି, ଯାହାକୁ ନେଇ ଚିରାଗ ଅଡ଼ି ବସିଛନ୍ତି। କାରଣ ଯଦି ଏନଡିଏ ଦୁର୍ବଳ ହୁଏ, ତେବେ ଚିରାଗଙ୍କ 20ରୁ 25 ବିଧାୟକ କ୍ଷମତାର ଲଗାମ ଧରିପାରିବେ। ଚିରାଗଙ୍କ ଏହି ପଦକ୍ଷେପକୁ ଦେଖି ଲାଗୁଛି, ସେ ତାଙ୍କ ବାପାଙ୍କ ପରି କିଙ୍ଗ ମେକର ହେବାକୁ ଚାହୁଁଛନ୍ତି।